ଆପଣ ଯଦି ପାଇପ୍ ଲାଇନ୍ କଣ୍ଟିନ୍ୟୁ କରବାର ଅଛି, ଆପଣ ଟ୍ୟାଙ୍କର ଲିଜରେ ନେଲେ ନେଇ 40ଟା ଟ୍ୟାଙ୍କର ଜିପିକେ ପଠାବାର ଲାଗି। ପାଣି ପାଇଁ, ପାଣି ସମସ୍ତଙ୍କର ମୌଳିକ ଅଧିକାର ଅଛି ପାଣି ପାଇଁ। ଆପଣ ମୌଳିକ ଅଧିକାରକୁ ସମସ୍ତଙ୍କର କ୍ଷୁଣ୍ଣ କରୁଛନ୍।
ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଖରାରେ ଭାଜି ହେଉଛନ୍ତି ଲୋକେ, ହେଲେ ପିଇବାକୁ ପାଣି ମିଳୁନି। ଲାଇନ୍ ପାଣି ଉପରେ ନିର୍ଭରଶୀଳ ଜନସାଧାରଣଙ୍କୁ ପ୍ରଶାସନ ପାଣି ଯୋଗାଇବାରେ ବିଫଳ ହୋଇଛି, ଯାହା ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପାଣି ନଦେଲେ ରାସ୍ତାରୁ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରୁ। ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଚିତ। ପ୍ରତିବର୍ଷ ଏଠାରେ ତାପମାତ୍ରା 45 ଡିଗ୍ରୀ ପାର ହୋଇଥାଏ। ସେଇଥିପାଇଁ ଏହାକୁ ତତଲାଗଡ଼ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଠି ରହିଛି ପାନୀୟ ଜଳର ଘୋର ଅଭାବ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ।
ଆଜିକି ଦୀର୍ଘ ମାନେ ମାସେ ଦେଢ଼ ମାସ ହେଲା ଆମେ ପାଣି ନି ପାଇବା ଟୋଟାଲ। ହେଲା ଯେନ୍ ପାଉଛୁ ପାଣି ନାଇଁ ନାଇଁ ସାଙ୍ଗେ ସମାନ ହେ, ଗୋଟେ ବାଲ୍ଟି ବି ନି ପୁରି ପାରବାର। ଗୋଟେ ଯେନ୍ ହିସାବେ RWSS ବାଲେ ପାଣି ସପ୍ଲାଏ କରୁଛନ୍, ସେ SDOର ଦେଖା ନେଇ କି ଯେ କି କୌଣସି ଆମେ କୌଣସି ସେ ବିଭାଗର କୌଣସି ଲୋକ ଆମେ ନି ଜାଣବାର, ତାହେଲେ ଆଜି ତକ ନି ଜାଣବାର। କିନ୍ତୁ ସେ ପାଣି ଆମକେ ଯେନ୍ ଦଉଛନ୍ ସେଟା ହେଲା ସଫିସିଏଣ୍ଟ, ଆମର ମନ ଅସୁବିଧା ନି ହେତା। ଆଜି 3 ଦିନ, 4 ଦିନ, 5 ଦିନ ହେଲାନ କଣ୍ଟିନ୍ୟୁ ପାଣି ନି ପାଇବାର ଲୋକ ଆମେ ପହଞ୍ଚିବୁ କେନ୍ତା କରି?
5 ଦିନ ହେବ ପାଣି ମିଳୁନି, ଆମେ ବଞ୍ଚିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ଟିଟଲାଗଡ଼ ସହର ନିକଟ ଦେହସିଲ ଗ୍ରାମବାସୀ। ଯାହାଫଳରେ ସେମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ବସିଛନ୍ତି। ଖବର ପାଇ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ପହଞ୍ଚିବାରୁ ଗ୍ରାମବାସୀ ତାଙ୍କୁ ଘେରିଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗାଁକୁ ପାଣି ଆସୁନାହିଁ, ଆଉ ଯେଉଁ ଟିକିକ ପାଣି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ। କିଛି ମିନିଟ୍ ପରେ ପାଣି ବନ୍ଦ ହୋଇଯାଉଛି। ଲୋକେ ମଟର ଲଗାଇ ପାଣି ନେଉଥିବାରୁ ଟ୍ୟାପ୍ରେ ପାଣି ଆସୁନାହିଁ।
ଦେଖୁନ୍, ଟିଟଲାଗଡ଼ ଏରିଆ ହଉଛେ ତତଲାଗଡ଼ରେ ବିଖ୍ୟାତ ଓଡ଼ିଶାରେ। ଆଉ ଇ ଟିଟଲାଗଡ଼ ଏରିଆରେ ଆପଣଙ୍କର 44-45 ଡିଗ୍ରୀ ଖରାରେ ଲୋକମାନେ ପାଣି ଲାଗି ଡହକ ବିକଲ ହଉଛନ୍। ଆଜି ଦେଶିଲ ରାଜରାସ୍ତା ବନ୍ଦ ହେବାର ତାର କାରଣ ହଉଛେ, ଦେଶିଲରେ ଆପଣଙ୍କର ଟିଟଲାଗଡ଼ ସପ୍ଲାଏ ଲାଗି ସିଡିମେଣ୍ଟ ପ୍ଲାଣ୍ଟ ଟାଙ୍କି ଅଛି, ଯାର ଫଳରେ ଟିଟଲାଗଡ଼ ଟାଉନ 24 ଆୱାର୍ସ ପାଣି ପାଉଛେ। କିନ୍ତୁ ଦୀପତଳ ଅନ୍ଧାର ସଦୃଶ ଦେଶିଲଟା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପାଣିର ସ୍ଥାୟୀ ବ୍ୟବଧାନ ମାନେ ବ୍ୟବସ୍ଥା ନି କରବାର ଥାଏ।
ରିପେୟାର କାମ ଚାଲିଥିଲା ନଦୀରୁ, ଯେହେତୁ ଆମର ପାଇପ୍ ସବୁ ଚେଞ୍ଜ ହେଉଥିଲା ପିଆଜର, ଆମ ପାଖକୁ ପାଣି ଆସିନଥିଲା। ତ ଏଇଟା ଗୋଟେ ଦିନ ସେଥିପାଇଁ ପାଣି ବନ୍ଦ ଥିଲା। ଆଜିଠୁ ପାଣି ରିପେୟାର କାମ ସରିଛି, ଆଜିଠୁ ପାଣି ପାଇବେ। ଗାଁ ଲୋକକୁ ସଫିସିଏଣ୍ଟ ପାଣି ଦିଆହଉଛି। 5 ଦିନ ମାନେ ଶୁଣନ୍ତୁ, ରିପେୟାର କାମ ଚାଲିଥିଲା, ସେଥିପାଇଁ ସେମାନେ 5 ଦିନ 6 ଦିନ କହୁଛନ୍ତି। ଆଜିଠୁ ପୁଣି ପାଣି ପାଇବେ ମାନେ।
ସେହିପରି ବାନ୍ଧୁପଲା ଗାଁରେ ବି ସମାନ ଅବସ୍ଥା। ଏହି ଗ୍ରାମବାସୀ ବି ରାସ୍ତା ଉପରେ ଗଛ ପକାଇ, ରସି ଲଗାଇ, ବାଲ୍ଟି ଗରା ଧରି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଟିଟଲାଗଡ଼ ତହସିଲଦାର, ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଦାବି ଥିଲା ଗୋଟିଏ, ଆମକୁ ପାଣି ଦିଅ, ତାପରେ ଆମେ ରାସ୍ତାରୁ ଉଠିବୁ। ପାଣି ବିନା ବଞ୍ଚିବୁ କେମିତି? ଗ୍ରାମୀଣ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ପାନୀୟ ଜଳ ନିୟମିତ ପାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମରାମତି ଯୋଗୁଁ ଜଳ ଯୋଗାଣରେ ସମସ୍ୟା ଥିଲା, ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି RWSSର ଜଣେ ଅଧିକାରୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।